ବାଲେଶ୍ୱରରେ ସେଠି ପଦୁନନା ଆମର ମାନ୍ୟବର ବିଧାୟକ, ତାଙ୍କ ସ୍କୁଲ, ଗୋଟେ ସ୍କୁଲରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଯୋଗ ଦେଲି। ମୋତେ ସେ 10 କେଜି ବାଇଗଣ ଦେଲେ। କହିଲେ ବା ଆମ ଅଞ୍ଚଳର ବାଇଗଣଟା ବଢ଼ିଆ ଲାଗିବ, ତମେ ଏଟା ନିଅ। ମୁଁ କହିଲି କେତେ ଟଙ୍କା କେଜି ଏଠି ଚାଉଳ, ଏ ଯେଉଁ ବାଇଗଣଟା? ନା ଆଜ୍ଞା, ଜମା 4 ଟଙ୍କା। କିନ୍ତୁ ଏଇଠୁ ଭୁବନେଶ୍ୱର ଯାଇ, କଟକ ଯାଇ କେତେ ବିକ୍ରି ହେଉଛି ଚିନ୍ତା କରନ୍ତୁ। କୃଷକଟି ପାଇଲା କ'ଣ? 4 ଟଙ୍କାରେ ମାତ୍ର ବଡ଼ ବଡ଼ ବାଇଗଣ ଆଉ କ୍ୱାଲିଟି ବାଇଗଣ 10 କେଜି ଧରିକି ଆସିଲି। ମୋର କହିବା କଥା, ତା ପାଇଁ ମଣ୍ଡିର ବ୍ୟବସ୍ଥା ଦରକାର। ମଣ୍ଡିକୁ ସେ ଯଦି ଆଣିବ, ଠିକ୍ ରେଟ୍ଟା ପାଇବ। ମଣ୍ଡି ବହୁତ ଜାଗାରେ ଆମେ କରିନାହାନ୍ତି। ପରିବା ମଣ୍ଡି ହେବା ଦରକାର। କଟକର ପରିବା ବେପାରୀମାନଙ୍କ ସହିତ ମୁଁ ବସିଥିଲି। ମୁଁ କହିଲି, ତମେ କାହିଁକି ସବୁ ଏମିତି ଅସୁବିଧା ପକାଉଛ ଲୋକଙ୍କୁ? ନା ଆଜ୍ଞା, ଆମର ମଣ୍ଡି ଦରକାର। ମଣ୍ଡି ହେଲେ କୃଷକମାନେ ଏଠିକି ଆଣିବେ ଆଉ ରେଟ୍ଟା ଜଣାପଡ଼ିବ, କେହି କାହାକୁ ଆଉ ଠକି ପାରିବେନି। ତେଣୁ ବ୍ୟବସ୍ଥାକୁ ଆମକୁ ସୁଧାରିବାକୁ ପଡ଼ିବ। କେଉଁଠି ମଣ୍ଡି ବ୍ୟବସ୍ଥା କରିବା, କେଉଁଠି ଆଉ କେଉଁ ଜାଗାରେ ଭଲ ପ୍ରଡ଼କ୍ଟ ହେଉଛି କ'ଣ, ଏଟାକୁ ଦେଖିବାକୁ ପଡ଼ିବ। ମୁଁ ଯାଇଥିଲି ଏଇ ମାନେ ନବରଙ୍ଗପୁର ଅଗଷ୍ଟ 15କୁ ପତାକା ଉତ୍ତୋଳନ କରିବା ପାଇଁ। ସେଠି କିଛି କୃଷକମାନଙ୍କ ସହିତ ବସିଲି। ମୁଁ କହିଲି, ଭାଇ, ତୁମର ତ ଏଠି ଭଲ ଆଳୁ ହେଉଛି। ନା ହଁ। ନା ଏତେ ବଢ଼ିଆ ଆଳୁ ହେଉଛି, ତୁମେ ଯଦି ଚାହିଁବ ପ୍ରୋତ୍ସାହନ ଦିଆଯିବ। ନା ଆଜ୍ଞା, ଆମ ଜିଲ୍ଲାରେ ଯେତିକି ଆଳୁ ପ୍ରଡ଼କ୍ଟ ହେବ, ଆମେ ସାରା ଓଡ଼ିଶାକୁ ଦେଇକିରି ମଧ୍ୟ ବଳିବ। ତାର ବ୍ୟବସ୍ଥା କ'ଣ କରିବା? ନା ଏଠି କୋଲ୍ଡ ଷ୍ଟୋର ଦରକାର, ଏଠି ଆମକୁ ପ୍ରୋତ୍ସାହନ ଦରକାର। ଆଉ ମଣ୍ଡି କଲେ ଆମେ ଯେଉଁ ପ୍ରଡ଼କ୍ଟ ହେବ ଆଳୁ ଆଣିକିରି ଏଠି ମଣ୍ଡିରେ ଦେବୁ, ତମେ ମଣ୍ଡିରୁ ନେଇକିରି କୋଲ୍ଡ ଷ୍ଟୋରରେ ରଖିବ। କହିଲା ଆଚ୍ଛା ହଉ, ଠିକ୍ ଅଛି, ମୁଁ କେତେବେଳେ ପୁଣି ସରକାରରେ ଆମେ କ୍ୟାବିନେଟ୍ରେ ବସୁଛୁ, ସେଟା ଆଲୋଚନା କରିବା। ତେଣୁ ଏଠି ଓଡ଼ିଶାରେ ସବୁ ହେଇପାରିବ। ଓଡ଼ିଶାରେ କୃଷକ ବହୁତ ଶକ୍ତିଶାଳୀ କୃଷକ, ବହୁତ ପରିଶ୍ରମୀ କୃଷକ, କିନ୍ତୁ ଆମେ ତାର ଫାଇଦା ଉଠେଇ ପାରୁନାହାନ୍ତି। ତେଣୁ ମୋର ଆଜି ଲମ୍ବା କହିବିନି, ସାର୍ଙ୍କର ବହୁତ କାମ ଅଛି। ମୋର କହିବା କଥା ଯେ ଆମେ ଯଦି ସମସ୍ତେ ଲାଗିବା, ତ ରାଜ୍ୟ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 2036କୁ ବିକଶିତ ରାଷ୍ଟ୍ର ହେବ, ଇଏ ନିଶ୍ଚିତ ହେଇପାରିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ହେଇପାରିବ।